ଭାଇ, welcome to Maldives.
Hello guys, welcome to Maldives. ଆଉ ଏଇଟା ଏୟାରପୋର୍ଟ ବାହାରେ ବର୍ତ୍ତମାନ ମୁଁ ଠିଆ ହେଇଛି।
ମାନେ ଲୋକାଲ ଲୋକ, ମାନେ ଶସ୍ତାଟା ଏଇଟା। ତାପରେ ସେପଟେ ଯୋଉଟା ଠିଆ ହେଇଛି, ସେପଟେ ଟିକେ ଲକ୍ଜରୀ।
ଫାଇନାଲି ମୋର ଆଜି ଏଇ ଜାହାଜ ବୁକିଂ ହେଇଯାଇଛି। ଆଉ ଏଇ ଜାହାଜର ଟିକେଟ ଦାମ ହେଉଛି ଫାଇନାଲ ଗାଇଜ୍, ଆଜି ମୋର ମୁମ୍ବାଇରୁ ମାଲଦୀପ୍ସ ଫ୍ଲାଇଟ୍। ଏବେ ଫାଇନାଲି ଜାହାଜ ପୁରା ଆକାଶ ଉପରକୁ ଆସି ସାରିଛି। ଆଉ ଏହାର ଭ୍ୟୁଟା ବହୁତ ସୁନ୍ଦର ହେଇଛି, ପୁରା ଦେଖିକି ମନୋରଞ୍ଜନ କରନ୍ତୁ। ଆକାଶଟା ପୁରା ସଫା ଅଛି ଆଜି, ସେମିତି ମେଘୁଆ ପାଗ ନାହିଁ। ଆଉ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଏହାର ବି ମଜା ଆପଣମାନେ ନିଅନ୍ତୁ। ମାଲଦୀପ୍ସ ମୁଁ ଯାଉଛି ଗୋଟେ ଲକ୍ଷ୍ୟ ନେଇକି, ଭାଇଙ୍କ ସହିତ ଦେଖା ହେଉଛି କି ନାହିଁ ସେଇଟା ସମୟ କହିବ ସେଠିକି ଗଲା ପରେ। ଆଉ ମାଲଦୀପ୍ସରେ ମୁଁ ବି 3 ମାସ କଣ୍ଟିନ୍ୟୁ ରହିବାର ଅଛି। 3 ମାସ ଭିତରେ ବହୁତ ଭଲ ଭଲ ଜାଗା ଆପଣମାନଙ୍କୁ ଦେଖେଇବି। ଏହା ଦେଖିବା ପାଇଁ ଆପଣ ଯଦି ଚାହୁଁଛନ୍ତି, ତାହେଲେ ଚ୍ୟାନେଲ୍ ସହିତ ମୋର ଯୋଡ଼ି ହେଇକି ରୁହନ୍ତୁ, ଚ୍ୟାନେଲ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଟୋଟାଲ ଦେଖନ୍ତୁ ମାଲଦୀପ୍ସର ବର୍ତ୍ତମାନ ଏଣ୍ଟ୍ରି, ଯେଉଁ ତଳକୁ ଜାହାଜ ବର୍ତ୍ତମାନ ଟିକେ ଖସିଲା, ଖସୁ ଖସୁ ଆଇଲ୍ୟାଣ୍ଡ ଆଉ ପାଣି ଏରା କେତେ ସୁନ୍ଦର ଦେଖାଯାଉଛି ନା? ଦେଖନ୍ତୁ, ଏଇ ଯେଉଁ ଆଇଲ୍ୟାଣ୍ଡ ସେପଟେ ଯେଉଁ ଦେଖିପାରୁଥିବେ, ସେପଟେ ଗୋଟେ ଗାଁ ଅଛି, ଛୋଟ ଛୋଟ ଗାଁ। ସେଇଭଳିଆ ଆମେ ଗାଁକୁ ଯିବା। ଏମିତି ଅଛି 100 କେତୋଟା ଏମିତି ଆଇଲ୍ୟାଣ୍ଡ ଅଛି। ଦେଖିପାରୁଥିବେ, ଏଇଠି ଗୋଟେ ସିପ୍ଟେ ଯାଉଛି ବର୍ତ୍ତମାନ ଏଇଠି ଗୋଟେ ଆଇଲ୍ୟାଣ୍ଡକୁ। ଆମେ ସେମିତିକା ଏୟାରପୋର୍ଟରେ ଓହ୍ଲେଇକି ଏମିତିଆ ସିପ୍ରେ ଆଇଲ୍ୟାଣ୍ଡକୁ ଯିବା। ଏମିତି ବହୁତ ଆଇଲ୍ୟାଣ୍ଡ ବୁଲିବାର ଅଛି। ୱାଓ, ଗୋଟେ ବ୍ୟୁଟିଫୁଲ୍ ପ୍ଲେସ୍, ବହୁତ ସୁନ୍ଦର ଜାଗା। କେମିତି ଲାଗୁଛି ଆପଣମାନଙ୍କୁ ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ଟୋଟାଲ ଆର ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣେଇବି ଭିଡ଼ିଓ ମାଧ୍ୟମରେ। ବର୍ତ୍ତମାନ ତଳକୁ ଖସିଗଲା ଏୟାରପୋର୍ଟକୁ। ଆଉ କିଛି ସମୟ ମଧ୍ୟରେ ଆମେ ଏୟାରପୋର୍ଟ ବାହାରକୁ ଯିବା। ତାପରେ କ'ଣ କ'ଣ ହେଉଛି ଭିଡ଼ିଓ ଆଗକୁ ଦେଖିଲେ ସବୁ ଜଣାପଡ଼ିବ। କିନ୍ତୁ ସ୍ପିଡ଼ ଯାଉଛି, ମାନେ ଆମର ଜାହାଜଟା ଭିତର ପୁରା ଥରେଇ ଦେଉଛି। ଦେଖିପାରୁଥିବେ ଜାହାଜର ୱିଣ୍ଡୋ କେମିତି ଥରଉଛି ଜାହାଜଟା, ମାନେ ଲାଗୁଛି ଦିଫାଳ ହେଇକି ଉଡ଼ିଯିବ। ଗାଇସ୍, ମୁଁ ଯେଉଁ ମୁମ୍ବାଇରେ ଯେଉଁ ଲଗେଜଟା ଦେଇଥିଲି, ବର୍ତ୍ତମାନ ଏଇ ମାଲଦୀପ ଏୟାରପୋର୍ଟରୁ ମୋତେ ମିଳିବ। ବର୍ତ୍ତମାନ ମୋ ଲାଗେଜ ଏଇଠି ଆଗରେ ଧୀରେ ଧୀରେ ଆସୁଛି। ଆଉ ଲଗେଜ ପୁଣି ମୁଁ ନିଜେ ରିସିଭ୍ କରିକି ମୋର ଗୋଟେ ଫ୍ରେଣ୍ଡକୁ ଦେବି, କାହିଁକିନା ମୋତେ ବୁଲିବାର ଅଛି। ବର୍ତ୍ତମାନ ମୁଁ ଆସିଗଲି ଏୟାରପୋର୍ଟ ବାହାରକୁ। ମୋତେ welcome କରିବାକୁ ଆସିଛନ୍ତି ମୋର ଦୁଇଟି ସାଙ୍ଗ। ଧୀରେ ଧୀରେ ମୁଁ ଯାଉଛି। ଦେଖନ୍ତୁ, ପହଞ୍ଚିଗଲି ମିଷ୍ଟର ଗୁଲୁଆ ସହିତ। ଇଏ ମୋର ବହୁତ ଫେଭରେଟ୍, ମାନେ ମାଇ ଭିଲେଜ ଫ୍ରେଣ୍ଡ। ଆଉ ମୁନ୍ନା ଭାଇ ବି ଆଗରେ ଆସୁଛନ୍ତି, ମୁନ୍ନା ଭାଇ ବି ଆସିଛନ୍ତି ଏଠି। ବର୍ତ୍ତମାନ ଆମେ ଏୟାରପୋର୍ଟ ବାହାରକୁ ଗୋଟେ ବସ୍ରେ ବସିଲୁ। ବସ୍ରେ ବସିକି ଯିବୁ। ମୁଁ ଟ୍ରାଭେଲର ଭାଇ ଯେଉଁଠୁ କିନା ସିପ୍ରେ ଏଣ୍ଟ୍ରି କରିଥିଲେ, ସେଇଠିକି ଯାଉଛୁ ବସ୍ରେ। ଫାଷ୍ଟ ବସ୍ର ଟୋଟାଲ୍ ଭ୍ୟୁଟା ଦେଖିଦିଅନ୍ତୁ। ଆର ବସ୍ ରୋଲଟା ବି କେମିତି, ମାନେ କିଏ କେତେ ଟଙ୍କା ନେଉଛି, ଟୋଟାଲ୍ ଜାଣି ସାରନ୍ତୁ। ଓ ଏସି ଏଇଠି ଲାଗିଯାଇଛି ନାଇଁ? ଗୁଗୁଲା is my best friend. ଆଉ ଆଜି ମୋତେ welcome କରିବାକୁ ଏୟାରପୋର୍ଟ ଟିକେ ଆସିଥିଲା। ବର୍ତ୍ତମାନ ସିଟ୍ରେ ବସିଲୁ ଆଉ ବସ୍ ଛାଡ଼ିଲା କେଉଁଠିକି ଆଗକୁ ଦେଖନ୍ତୁ। ଗାଇସ୍, ଦେଖନ୍ତୁ ବସ୍ର ପୁରା ଫ୍ୟାସିଲିଟି କେମିତି ଅଛି। ମୋର ଗୋଟେ ଗୋଟେ ସିଟର ମାନଙ୍କ ମୁଣ୍ଡ ଉପରେ ଗୋଟେ ଗୋଟେ ଏସି ଅଛି। ଭଲ ଭାବରେ ଦେଖନ୍ତୁ, ଏଠି ଏସି, ଟୋଟାଲ ଏସି ସୁଇଚ୍ ଅଛି। ଆପଣ ଚାହିଁଲେ ବନ୍ଦ କରିପାରିବେ ଆଉ ଚାହିଁଲେ ଅନ୍ କରିପାରିବେ ଏସି ସୁଇଚ୍। ପୁରା ଟୋଟାଲ ନିଟ୍ ଆଣ୍ଡ କ୍ଲିନ୍। ଆଉ ପୁରା ଏଠି ଠିଆ ହେଇକି କିଏ ଯାଇପାରିବେନି, ଆମର ଓଡ଼ିଶା ଭଳିଆ ସିଷ୍ଟମ ନାହିଁ ଏଠି। ଆଉ ଦେଖନ୍ତୁ, ବସ୍ ପୁରା ଖାଲି, ବେଶୀ ଲୋକ ବି ନାହାନ୍ତି। ଗୋଟେ ଆଇଲ୍ୟାଣ୍ଡକୁ ଆମେ ଯାଉଛୁ, ବସ୍ରେ ଯିବୁ ବର୍ତ୍ତମାନ। ଆଉ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଭାଇଙ୍କୁ ଆଜି ଦେଖା କରିପାରୁଛୁ ନା ନାହିଁ, ସେଇଟା ସମୟ କହିବ। ଆଗକୁ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଏଠି ଜଣେ ବସିଛି, ପପୁ, ଲୁକ୍ ମି। ଗୁଗୁଲା ରେଡି, ଆମେ ସବୁ ଯାଉଛୁ। ଦେଖନ୍ତୁ, ଆମ ଷ୍ଟାଫ୍ ଖାଲି ବସିଛନ୍ତି ତିନି ଚାରି ଜଣ ଆଗରେ, ଆଉ 2 ଜଣ ବସିଛନ୍ତି ସେଠି, ଆଉ କିଏ ନାହାନ୍ତି ବସ୍। ବର୍ତ୍ତମାନ ଫୁଲ୍ ଏନ୍ଜୟରେ ଗାଡ଼ି ଚାଲିଛି। ଟୋଟାଲ ବସ୍ ଭିତରେ ଆମ ହିଁ ଷ୍ଟାଫ୍ ଚାରି ପାଞ୍ଚ ଜଣ, ଆଉ କିଏ ବି ନାହାନ୍ତି। ବହୁତ ମଜା ଲାଗୁଛି। ଆଉ ବସ୍ ପଛବାଟେ ଦେଖିପାରୁଥିବେ ଯେଉଁ ଭ୍ୟୁ ଗୁରା, ଏତେବେଳୁ ମନଟା କ'ଣ ହେଲାଣି, ପୁଣି ଆଉ ବସ୍ରୁ ଓହ୍ଲେଇଲା ପରେ ପୁଣି କ'ଣ ହେବ, ସେଇଟା ପରେ ଆଗକୁ ଜଣାପଡ଼ିବ। ବର୍ତ୍ତମାନ ଗାଡ଼ି ଯାଉଛି ଓ ଦୁଇ ପଟ ରୋଡ଼ ସାଇଡ଼ରେ ସମୁଦ୍ର, କେତେ ମଜା ଲାଗୁଛି। ଏୟାରପୋର୍ଟ ସାଇଡ଼ରେ ବି ଅଛି।
ବର୍ତ୍ତମାନ ଆମେ ଯେଉଁ ଜାଗାକୁ ଯିବୁ, ତାର ଏଣ୍ଟ୍ରି ଗେଟ୍ ଆସିଗଲା। ମାଲେ, ମାଲଦୀପର ଏଇଟା କ୍ୟାପିଟାଲ, ଏଇଟା ରାଜଧାନୀ ମାଲଦୀପର ଟୋଟାଲ। ଏଇଠିକି ବର୍ତ୍ତମାନ ମାଲେ ଗେଟ୍ ଏଇଟା ଏଣ୍ଟ୍ରି କଲା, ମାଲେ ଭିତରକୁ ଗଲୁ। ମୁଁ ଟ୍ରାଭେଲର ଭାଇ ମନେ ଥିବ, ମୁଁ ଟ୍ରାଭେଲର ଭାଇଙ୍କ ଭିଡ଼ିଓ ଯିଏ ବି ଦେଖିଥିବ, ସେ ଗୋଟେ ଚାଇନା ବ୍ରିଜ୍ ଦେଖେଇଥିଲେ।
ଚାଇନା ବ୍ରିଜ, ଏଟା ଚାଇନା ବ୍ରିଜ,
ସେ କାରରେ ତ ଯାଇଥିଲେ, କାରରେ ବସିଲା ବେଳେ ଚାଇନା ବ୍ରିଜ୍ ଦେଖେଇଥିଲେ। ଚାଇନା ବ୍ରିଜ୍ ବର୍ତ୍ତମାନ ଏଇଟା ଦେଖିପାରୁଥିବେ, ଏଇଟା ଚାଇନା କଣ୍ଟ୍ରି ଲୋକ ତିଆରି କରିଥିଲେ, ସେଥିପାଇଁ ଏହାର ନାଁ ଚାଇନା ବ୍ରିଜ୍।
ଏଟା ଚାଇନା ବ୍ରିଜ।
ବ୍ରିଜଟା ବି ସୁନ୍ଦର ଅଛି, ଦିନରେ ସେତେ ଖାସ୍ ଲାଗୁନି। ଯେଉଁ ସାଇଡ଼ରେ ଲାଇଟ୍ ଅଛି ନା, ରାତିରେ ଲାଇଟ୍ ଲାଗିଲେ ବଢ଼ିଆ ଭ୍ୟୁ ଦେଖାଯିବ ଭାଇ। ଏୟାରପୋର୍ଟ ପାଖରେ ବ୍ରିଜଟା ଅଛି, ନାଁ ବି ଚାଇନା ବ୍ରିଜ୍। ବହୁତ ଭଲ ଲାଗୁଛି ଜାଗା ଏଟା, ସୁନସାନ ଜାଗା ପୁରା, ରୋଡ଼ ଗୁରା ସବୁ ନିଟ୍ ଆଣ୍ଡ କ୍ଲିନ୍, ଗାଡ଼ି ମଟର ବି ସଫାସୁତୁରା ସବୁ ଭଲରେ। ଆର ରୁଲ୍ସ ଆଣ୍ଡ ଗଭର୍ଣ୍ଣମେଣ୍ଟ ଷ୍ଟ୍ରିଟ୍ ପୁରା ହେଭି ଅଛି।
ଏୟାରପୋର୍ଟର।
ଆମେ ଯେଉଁ ବସ୍ରେ ଯାଉଛୁ, ସେ ବସ୍ ବର୍ତ୍ତମାନ ଆସିଛି ଏଇଠି, ସେକେଣ୍ଡ ଫ୍ଲୋର୍ ବସ୍, 2 ମହଲା ବସ୍। ଆମର ବରମୁଣ୍ଡାରୁ ପ୍ରାୟ ଦେଖିବାକୁ ମିଳେ, ବଡ଼ ବଡ଼ ଜିଲ୍ଲାକୁ ଗଲା ଆସିକୁ ବରମୁଣ୍ଡାରୁ ଦେଖିଥିବେ। ବର୍ତ୍ତମାନ ଏଇଠି ସେଇଭଳିଆ ଏଇ ଏୟାରପୋର୍ଟରେ ବର୍ତ୍ତମାନ ଓହ୍ଲେଇଲୁ। ଏଇଠି ସେଇ ଏୟାରପୋର୍ଟ ଚାରିପଟ କେତେ ବଡ଼ ଏୟାରପୋର୍ଟ, ବର୍ତ୍ତମାନ ଏପର୍ଯ୍ୟନ୍ତ ବି ସରିନି। ବର୍ତ୍ତମାନ ଆସିଗଲେ ଆମେ ଆମର ଡ୍ରିମ୍ ପ୍ଲେସ୍କୁ। ୱାଓ, ଦେଖିପାରୁଥିବେ ସିପ୍ଟା କେତେ ସୁନ୍ଦର ଦେଖାଯାଉଛି। ଟୋଟାଲ ଦୁଇଟା ଆଙ୍ଗେଲରେ ଚାଲିଛି। ଜାଗାଟା ବହୁତ ଖାସ୍ ହେଇଛି ମାଲଦୀପ୍ସ। ଏଠି ମାଲଦୀପ୍ସର ଗୋଟେ ଡ୍ରଇଂ ଅଛି, ଦେଖନ୍ତୁ, ଭିଉ ଡ୍ରଇଂ ଅଛି ମାଲଦୀପ୍ସ। ସେଠି ଫଟୋ ଉଠେଇବା, ଭିଡ଼ିଓ କରିବା। ବର୍ତ୍ତମାନ ଜାଗା ଉପରେ ଓହ୍ଲେଇ ପକେଇଲୁ। ବର୍ତ୍ତମାନ ଆଗକୁ ମୁଁ ଟ୍ରାଭେଲର ଭାଇ ଯେଉଁଠି ନା ଭିଡ଼ିଓ ସୁଟ୍ଟା କରିଥିଲେ, ସେଇଠି ନା ଫାଷ୍ଟ ଆମେ ପହଞ୍ଚିବା। ଫାଷ୍ଟ ବସ୍ରୁ ଓହ୍ଲେଇ ପକେଇବା। ହୁଲୁ ମାଲେରୁ ମାଲେ ଆସିଲୁ, ପୁଣି ମାଲେରୁ ହୁଲୁ ମାଲେକୁ ଯିବୁ ଭାଇଙ୍କ ପାଖକୁ ଦେଖା କରିବାକୁ ହେଲେ। ଗାଇଜ୍, ସେ ଜାଗା ପାଖେଇ ଆସିଲା, ଆଉ ଟୋଟାଲ 10 ସେକେଣ୍ଡ ଲାଗିବ ସେଠିକି ଯିବାକୁ। ସେ ଜାଗା ବହୁତ ପାଖରେ ଅଛି। ଆଉ ଦେଖି ନିଅନ୍ତୁ, ଯୋଉଠି ମୁଁ ଟ୍ରାଭେଲର ଭାଇ ସୁଟ୍ କରିଥିଲେ ସେଇ ଜାଗାରେ। Welcome to Maldives. Hello guys, welcome to Maldives. ଆଉ ଏଇଟା ଏୟାରପୋର୍ଟ ବାହାରେ ବର୍ତ୍ତମାନ ମୁଁ ଠିଆ ହେଇଛି। ଆଉ ଏଇଠୁ ମୁଁ ଟ୍ରାଭେଲର ଭାଇ ଯୋଡ଼ି ଯୋଡ଼ି ଯାଇଥିଲେ, ସେଠିକି ମୁଁ ଫଲୋ କରୁଛି। ତାଙ୍କୁ ମୁଁ ଦେଖା କରିବାକୁ ବହୁତ ଇଣ୍ଟରେଷ୍ଟେଡ୍। ଫାଇନାଲି ମୋର ଆଜି ଏଇ ଜାହାଜ ବୁକିଂ ହେଇଯାଇଛି। ଆଉ ଏଇ ଜାହାଜର ଟିକେଟ୍ ଦାମ ହେଉଛି 15 ଟଙ୍କା। ଆଉ ଦେଖନ୍ତୁ ଟୋଟାଲ ଜାହାଜ କେମିତି, ଏଇଟା ଲୋକାଲିଟି ପାଇଁ ଏଇଟା। ଆଉ ବାକି ପ୍ରାଇଭେଟ୍ ଜାହାଜ ଆମର ସେପଟେ ଆସୁଛି, ଦେଖନ୍ତୁ। ସେଇଟା ଆମର ପ୍ରାଇଭେଟ୍ ଜାହାଜ, ସେଇଠି ଓନ୍ଲି ସ୍ପେଶାଲ ଗେଷ୍ଟ ମାନେ ଯେଉଁ ଆଗୁଆ ଅନଲାଇନରେ ବୁକିଂ କରିଥିବେ ସେମାନଙ୍କ ପାଇଁ। ଏଇଟା ଆମର ଲୋକାଲିଟି ଜାହାଜଟା ଏଇଟା। ଆଉ ଗାଇସ୍, ଭିଉଟା କେମିତି ହେଇଛି ପ୍ଲିଜ୍ ଦୟାକରି ବର୍ତ୍ତମାନ ପରିବର୍ତ୍ତନ କରନ୍ତୁ। ଆମେ ପାଣିଟା ତ ବହୁତ ମାନେ ଟୁରିଷ୍ଟଙ୍କୁ ଦେଖିକି ଲାଗୁଛି। ଆଉ ଫରେନର୍ ମାନେ ବି ଏଇଠି ଦେଖିବାକୁ ମିଳୁଛି, ମାନେ ବାହାର ଦେଶର ଯୋଉଟା ଆମେ ଇଣ୍ଡିଆରେ ଦେଖି ନଥିବା। ଏବେ ସର୍ଟ ପ୍ୟାଣ୍ଟ, ସର୍ଟ ଡ୍ରେସ୍ ସବୁ ମାନେ ଯୋଉ ଆସୁଛନ୍ତି, ମାନେ ଏଇଟା ହନିମୁନ୍ ଟୁରିଷ୍ଟ, ଏଇଟା ୱାର୍ଲଡର ଗୋଟେ ବହୁତ ସୁନ୍ଦର ହନିମୁନ୍ ଟୁରିଷ୍ଟ ପ୍ଲେସ୍। ମୁକେଶ ଅମ୍ବାନୀଙ୍କର ପୁଅ ଅନନ୍ତ ଅମ୍ବାନୀ ଆଉ ତାଙ୍କ ରାଧିକା ବର୍ତ୍ତମାନ।
ସବୁଠୁ ଭଲ ଅଛି ପାଣିଟା। ପାଣିଟା ନା ପୁରା କାଚ କେନ୍ଦୁ ଭଳିଆ, ମାନେ ଯେଉଁଟା ଶୁଣୁଛେ କାଚ କେନ୍ଦୁ ପରି ପାଣି, ଆଜି ମୁଁ ପ୍ରଥମ ଥର ଦେଖିଲି। ପାଣି ପାଇଁ ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି। ଭଲ ଜାଗା ଯାଇକି ଯେଉଁଠି ପୁରା ସଫା ପାଣି ଥିବ। ମାନେ ଏଇଟା ତ ଗୋଳିଆ ପାଣି ଏତେ ସଫା, ଆର ଯେଉଁଟା ସଫା ପାଣି ୱାଟର ସୁଇମିଂ ପୁଲ୍ ଯେଉଁ ଯିବା, ମାନେ ତା ପାଣିଟା ପୁରା କାଚ ଭଳିଆ ଥିବ, ସେଇଟାକୁ ଦେଖିବାର ବି ଅଛି। ଯେଉଁଟା ଫିଲ୍ଟର କରି ରଖୁଛନ୍ତି ବୁଲିବା ପାଇଁ, ମାନେ ସ୍ପେଶାଲିଷ୍ଟ ଲୋକ ଆସିକି ଯେଉଁ ବୁଲିବେ ଦେଖିବେ, ସେଇ ପାଣିକୁ ଯିବା। ବର୍ତ୍ତମାନ ଆମର ଜାହାଜ ଷ୍ଟାଣ୍ଡ ଆସିଲା। ଗୋଟେ ଜାହାଜ ତା ଷ୍ଟାଣ୍ଡରେ ଲ୍ୟାଣ୍ଡିଂ କରିସାରିଛି। ବର୍ତ୍ତମାନ ଆମ ଜାହାଜ ବି ଯାଉଛି। ଜାହାଜ ଓହ୍ଲେଇବା, ତାପରେ ମୋ ଟ୍ରାଭେଲର ଭାଇଙ୍କୁ କ'ଣ ଦେଖିପାରିବା, ସେ କେଉଁଠିକି ଯାଇଥିଲେ କ'ଣ ଭିଡ଼ିଓ ଆଗକୁ ଦେଖିଲେ ଜଣାପଡ଼ିବ। ବର୍ତ୍ତମାନ ଓହ୍ଲଉ ଓହ୍ଲଉ ଏମିତିଆ ଗୋଟେ ନ୍ୟାସନାଲ୍ ଫ୍ଲାଗ୍ ଅଛି, ଏଟା କଣ୍ଟ୍ରିର ନ୍ୟାସନାଲ୍ ଫ୍ଲାଗ୍। ଆଉ ତା ପାଖରେ ଦେଖନ୍ତୁ ଗୋଟେ ବିରାଟ ବଡ଼ ଜାହାଜ ଲାଗିଛି। ଏଇ ଜାହାଜରେ କ'ଣ ଗୋଟେ ମାନେ କେଉଁ ବାହାର ଦେଶରୁ କ'ଣ ସାମଗ୍ରୀ ଆସୁଛି, ମସଲା ମସଲି କି କ'ଣ ଚାଉଳ ମଗା ବହୁତ ସାମାନ ଆସୁଛି ଯାହା ଲାଗୁଛି। ଏଠି ଫୋର୍ସ ଜାହାଜ।
ଏଠି ଲେଖା ହେଇଛି ଫାୟାର ଆଣ୍ଡ ରେସ୍କ୍ୟୁ, ମାନେ ଫାୟାର ରେସ୍କ୍ୟୁ ପାଇଁ ଜାହାଜରା ବର୍ତ୍ତମାନ ଥୁଆ ହେଇଥିବ। ଯେଉଁ ଜାହାଜରେ ନିଆଁ ଫିଆଁ ଫାୟାର ମାନେ ହେଇଯାଉଛି ହଠାତ୍, ସେମାନଙ୍କୁ ସେଭ୍ କରିବ ଏଇ ସେଫ୍ଟି ଜାହାଜ ବି ଅଛି।
ଯାହା ଭିଡ଼ିଓଟା ମୁଁ ଆଜି ଏତିକିରେ ରଖିବାକୁ ଚାହୁଁଛି। ମୋତେ ପୁଣି ରେଷ୍ଟ ଦରକାର। କାଲି ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଯଦି ଦେଖିବାକୁ ଚାହୁଁଛନ୍ତି ମୁଁ ଟ୍ରାଭେଲଙ୍କର ମୋର ଦେଖା ଅଛି କି ନାହିଁ, ତାହେଲେ ସେତିକି ଜାଣିବା ପାଇଁ ତାହେଲେ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ବାଇ ବାଇ, ଟାଟା।